2019 ନିର୍ବାଚନରେ କିଏ ଧରିବ ବିଜେପି ମଙ୍ଗ, କିଏ ହେବେ ନବୀନଙ୍କ ବିକଳ୍ପ, ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ବିଜେପି ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜେପିରେ ମୁଖ୍ୟମନ୍ତ୍ରୀ ପାଇଁ ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ତେବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମୋତେ କେହି କହିନାହାନ୍ତି ଆମେ କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବୁ। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ଚେହେରା ହେବେ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଥିଲେ। ଫେସବୁକ୍ ଏବଂ ଗଣମାଧ୍ୟମ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବଛାଯାଇ ନାହିଁ। କଳ୍ପନାରେ କାହିଁକି ଭାସିବା ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଯଦି କିଏ କହିଥିବେ ଉପରେ ମୁଁ ଜାଣିନି, ମୋତେ କେହି କହିନାହାନ୍ତି। ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦଳ ତରଫରୁ କିଛି ସିଦ୍ଧାନ୍ତ ହେଇଥିବାର ମୋତେ ଜଣା ନାହିଁ। ଜୁଏଲ ଓରାମ କେମିତି କହିଥିବ କହିଥିବେ, ସେ ତାଙ୍କର ବ୍ୟକ୍ତିଗତ ମତ ହେଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଆଜି ଅବିସମ୍ବାଦିତ ନେତା, ବିଶ୍ୱ ନେତୃତ୍ୱ ହେଲେ ନରେନ୍ଦ୍ର ମୋଦି, ଅମିତ ଶାହ। ସୁତରାଂ ଏଠି ରାଜ୍ୟରେ ବହୁ ନେତା ଅଛନ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ ଯୋଗ୍ୟ, କିନ୍ତୁ ପାର୍ଟି କାହା ନେତୃତ୍ୱରେ ଲଢ଼ିବ, କିଏ ନିର୍ବାଚନରେ ନେତୃତ୍ୱ ନେବେ, ସେଇଟା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ଶୀର୍ଷ ନେତୃତ୍ୱ ସ୍ଥିର କରିବେ। ମୁଁ କେମିତି ଘୋଷଣା କରିବି?
ତେବେ ବିଜେପିର ନେତୃତ୍ୱ 2019 ନିର୍ବାଚନରେ କିଏ ଧରିବ, ବର୍ତ୍ତମାନ ସମୟରେ କିଏ ମଙ୍ଗ ଧରିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କ ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ମୋତେ କେହି କହିନାହାନ୍ତି ଆମେ କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବୁ। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ଚେହେରା ହେବେ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଥିଲେ ଏବଂ ବିଜେପି ବିଧାୟକ ଦଳ ନେତା ମଧ୍ୟ ଏକଥା କହିଥିଲେ। ଏହା ସହିତ ବିଜେପି ରାଜ୍ୟ ସଭାପତି ମଧ୍ୟ ସେହି ସମାନ କଥା ଦୋହରାଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀଙ୍କର ଏହି ମନ୍ତବ୍ୟ ଉପରେ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଅଧିକ ସୂଚନା ନେବା, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଜେପି ରାଜ୍ୟ ସଭାପତି କହୁଛନ୍ତି ଯେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆସନ୍ତା ନିର୍ବାଚନ ଲଢ଼ିବୁ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ସମାନ କଥା କହୁଛନ୍ତି, ଏପଟେ ବିଧାୟକ ଦଳ ନେତା ମଧ୍ୟ ସମାନ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀଙ୍କର ଏହି ମନ୍ତବ୍ୟ ବା ପ୍ରତିକ୍ରିୟା ଗୋଟେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବନି? ମୋତେ ଯୋଗାଯୋଗ ହୋଇପାରି ନାହିଁ ପ୍ରୀତିକାନ୍ତଙ୍କ ସହିତ। ମୁଁ ଆଉଥରେ କହି ରଖେ, 2019 ନିର୍ବାଚନରେ କିଏ ଧରିବ ବିଜେପିର ମଙ୍ଗ, ନବୀନଙ୍କ ବିକଳ୍ପ କିଏ ହେବ, ଏନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ଗୋଟିଏ ଚର୍ଚ୍ଚା ଉପରେ ଗୋଟେ ଭିନ୍ନ ମୋଡ଼ ନେଇଛି।